ନମସ୍କାର। ରତ୍ନଭଣ୍ଡାରର ଚାବି ମିଳିଲା ତ? ରତ୍ନଭଣ୍ଡାରର ଗଣତି ମଣତି ସରିଲା ତ? ରତ୍ନ ସବୁ ସୁରକ୍ଷିତ ଅଛି ତ? ଆଜ୍ଞା ହଁ, ଏଇ ପ୍ରଶ୍ନ ଦିନେ ଓଡ଼ିଶାବାସୀଙ୍କୁ ଯେଉଁମାନେ ପଚାରିଥିଲେ, ସେମାନେ ତାର ଉତ୍ତର ପାଇସାରିଥିବେ। ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବିବୃତ୍ତି ଦେଇଛନ୍ତି ଯେ ରତ୍ନଭଣ୍ଡାରରେ ସବୁକିଛି ରତ୍ନ ସୁରକ୍ଷିତ ଅଛି। ତେବେ ନିର୍ବାଚନ ପୂର୍ବରୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ତମାମ ନେତୃବୃନ୍ଦ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଯେତେ ଯେତେ ଓଡ଼ିଶାର ନେତାମାନେ ଅଛନ୍ତି, ସେମାନେ ଯେତେ ସବୁ ପଚାରିଥିଲେ ପ୍ରଶ୍ନ ଯେ ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା, ଏପରିକି ଅଭିଯୋଗ ଆଣିଥିଲେ ରତ୍ନଭଣ୍ଡାରର ଚାବି ହଜିଗଲା, ତାକୁ ହଜେଇ ଦିଆଗଲା, ତାକୁ ତାମିଲନାଡ଼ୁ ପଠାଇ ଦିଆଗଲା। ଏସବୁ ଅଭିଯୋଗ ଯେ ଅମୂଳକ ଥିଲା ଏବଂ ମିଥ୍ୟା ଥିଲା, ଗୋଟେ ଷଡ଼ଯନ୍ତ୍ର ଥିଲା, ତାହା ହେଉଛି ବୁଝିବାକୁ ବାକି ନାହିଁ। ଓଡ଼ିଶାବାସୀ, ସରଳ ଓଡ଼ିଶାବାସୀ, ମୁଁ କହିବି, ଏଇମାନଙ୍କର ମିଥ୍ୟା ପ୍ରଲୋଭନରେ ପଡ଼ି, ଏମାନଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ରର ଶିକାର ହେଇ ସେମାନେ ଯେମିତି ଗୋଟେ ଅସଲ ରତ୍ନକୁ ହରାଇ ଦେଲେ, ନବୀନ ବାବୁଙ୍କର ଶାସନକୁ, ସୁଶାସନକୁ ସେମାନେ ଭୁଷୁଡ଼େଇ ଦେଲେ, ବର୍ତ୍ତମାନ ସେଥିପାଇଁ କିଏ ଦାୟୀ ରହିବ? ମାନ୍ୟବର ପ୍ରଧାନମନ୍ତ୍ରୀ ଏହାର ଜବାବ ଦେବେ କି? ମାନ୍ୟବର ସ୍ୱରାଷ୍ଟ୍ର ମନ୍ତ୍ରୀ, ଯିଏକି ନିଜକୁ ଚାଣକ୍ୟ ବୋଲି କହୁଛନ୍ତି, ଏଇ କ'ଣ ଚାଣକ୍ୟର ନୀତି? ଏ ସବୁ ମିଥ୍ୟାଚାର ବିରୁଦ୍ଧରେ ଓଡ଼ିଶାବାସୀ ସଚେତନ ହେଇସାରିଛନ୍ତି। ଆଉ ବେଶୀ ଡେରି ନାହିଁ। ଯେତେବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ଆସିବ, ଗାଁ ଗାଁରେ ଲୋକ ଏ କଥା ବିଜେପି କର୍ମୀମାନଙ୍କୁ ପଚାରିବେ, ନେତାମାନଙ୍କୁ ପଚାରିବେ, ଆଉ ଯଦି ପ୍ରଧାନମନ୍ତ୍ରୀ ବି ପ୍ରଚାରକୁ ଆସନ୍ତି, ତାଙ୍କୁ ବି ପଚାରିବେ। ପ୍ରସ୍ତୁତ ରହନ୍ତୁ। ଧନ୍ୟବାଦ।